କେନ୍ଦ୍ର ମନ୍ତ୍ରିମଣ୍ଡଳରେ ହେବ ଅଦଳ ବଦଳ। କିଏ ପାଇବ ସ୍ଥାନ ଆଉ କାହାର କଟିବ ଟିକେଟ, ଆଶଙ୍କାରେ ବିଜେପି ନେତା। ପୁଣି ଥରେ ଦଳରେ ଅପରାଜିତାଙ୍କୁ ନେଇ ଆରମ୍ଭ ହେଲାଣି ଚର୍ଚ୍ଚା। ଖୁବ୍ ଶୀଘ୍ର ହେବାକୁ ଯାଉଛି ମନ୍ତ୍ରିମଣ୍ଡଳରେ ଅଦଳ ବଦଳ। ମନ୍ତ୍ରିମଣ୍ଡଳରେ ଓଡ଼ିଶାରୁ କିଏ ପାଇବ ସେ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। କିଏ ପାଇବ ସ୍ଥାନ ଆଉ କାହାର କଟିବ ଟିକେଟ, ତାକୁ ନେଇ ଆଶା ଆଶଙ୍କାରେ ବିଜେପି ନେତା। ପୁଣି ଥରେ ଅପରାଜିତାଙ୍କୁ ନେଇ ଆରମ୍ଭ ହେଲାଣି ଚର୍ଚ୍ଚା। ଶୀତ ଅଧିବେଶନ ପରେ ପରେ ଏହି ମନ୍ତ୍ରିମଣ୍ଡଳର ଅଦଳ ବଦଳ ହୋଇପାରେ, ଯାହାକୁ ନେଇ ଏବେ ରାଜନୀତିରେ ସମୀକ୍ଷା ହେଉଛି। ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ନୂତନ ମନ୍ତ୍ରିମଣ୍ଡଳ ଗଠନ କରିବ, କାରଣ ସାଧାରଣ ନିର୍ବାଚନ ହେବାକୁ ଆଉ ମାତ୍ର ଗୋଟେ ବର୍ଷ ସମୟ ରହିଛି। ଏହାରି ଭିତରେ କେନ୍ଦ୍ର ସରକାର ଦଳ ସୁଦୃଢ଼ କରିବା ପାଇଁ ଅଙ୍କକଷା ଆରମ୍ଭ କରିସାରିଲେଣି। ଅନ୍ୟପଟେ ଏହାକୁ ନେଇ ରାଜ୍ୟ ବିଜେଡିରେ ମଧ୍ୟ ଆଶଙ୍କା ଖେଳିଗଲାଣି। ବିଜେଡି ମଧ୍ୟ ନିଜ ଦଳ ପାଇଁ ସମରାଭ୍ୟାସ ଆରମ୍ଭ କରିଦେଇଛି। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଯେଉଁ ଅଦଳ ବଦଳ ହେବ, ସେଥିରୁ ରାଜ୍ୟ ବିଜେପିରୁ କିଏ ରହିବ କିଏ ଯିବ ତାକୁ ନେଇ ଦଳରେ ଆଲୋଚନା ଲାଗିଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶା ବିଜେପିରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଓ ବିଶ୍ୱେଶ୍ୱର ଟୁଡୁ ରହିଛନ୍ତି। ତେବେ ଏହି ତିନି ଜଣ ମନ୍ତ୍ରୀଙ୍କ ମଧ୍ୟରୁ କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ ବେଳେ ହୁଏତ କାହାର ମନ୍ତ୍ରୀ ପଦ ଯାଇପାରେ ବୋଲି ସାଧାରଣରେ ଆଲୋଚନା ପର୍ଯ୍ୟାଲୋଚନା ହେଉଛି। ବିଜେପି ମନ୍ତ୍ରିମଣ୍ଡଳରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀକୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ କି ନାହିଁ ତାହା ଆଶଙ୍କାରେ ରହିଛି, କାରଣ ପୂର୍ବରୁ ଅପରାଜିତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇନଥିଲା। ପଞ୍ଚାୟତ ପୌର ନିର୍ବାଚନ ବେଳେ ବିଜେପିର ପରାଜୟ ହେବା ସହ ପଦ୍ମପୁରରେ ବିଜେପିର ହାୱା ଥିବା ସତ୍ତ୍ୱେ ବିଜେପି ଏଠାରେ ହାରିବା ସହଜରେ ଗ୍ରହଣ କରୁନାହିଁ। ତେବେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ବେଳେ ରାଜ୍ୟ ବିଜେପିର ସ୍ଥିତି ସମୀକ୍ଷା କରାଯାଇପାରେ, ଯାହାକୁ ନେଇ ବିଜେପି ନେତା ଅପେକ୍ଷାରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଏକ୍ସପୋଜ ଓଡ଼ିଶା।